ଖୁସିର ସୀମା ନାହିଁ ସମୁଦୁଣୀ।
ଆପଣ ବିଶ୍ୱାସ କରିବେନି, ପାରସ ପାଇଁ ଯେତେ ସବୁ ପ୍ରସ୍ତାବ ଆସୁଥିଲା ସବୁ ଯାକ ସେ ରିଜେକ୍ଟ କରିଦଉଥିଲା, କିଛି ନା କିଛି ୱିକନେସ୍ ବାହାର କରୁଥିଲା। ହେବେ ଯେବେଠାରୁ ଲାଲିକି ଦେଖିକି ଯାଇଛି, କଣ କହିବି ସମୁଦି, ଖାଲି ପ୍ରଶଂସା ଉପରେ ପ୍ରଶଂସା।
ସେଇଟା ହଉଛି ମୋ ଝିଅର ସୌଭାଗ୍ୟ।
ନାଇଁ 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 ନାଇଁ, ସେଇଟା ମୋ ପୁଅର ସୌଭାଗ୍ୟ। ତାକୁ ତା ମନ ଲେଖି ଜୀବନ ସାଥୀଟିଏ ମିଳିଯାଇଛି। ମୋ ପାରସ ବହୁତ ସରଳ, ମାଛିକି ମୋ ବୋଲି କୁହେନି। ମନକୁ ବୁଝିପାରୁଥିବା ମନଟେ ନହେଲେ ସଂସାର ଗାଡ଼ିଟା ଆଗକୁ ଗଡ଼ିଥାନ୍ତା କେମିତି? ମୋର ବିଶ୍ୱାସ ଲାଲି ତାକୁ ଠିକ ବୁଝିପାରିବ।
ବୁଝିଲ ସମୁଦୁଣୀ, ତମ ମୁହଁରୁ ପାରସ ବିଷୟ ଶୁଣି ସାରିଲା ପରେ ମତେ ଲାଗୁଛି ମୋ ଝିଅର ସିଲେକ୍ସନ କେତେ ମୂଲ୍ୟବାନ। ମୋ ଝିଅର ସିଲେକ୍ସନ ସୁନା ନୁହେଁ, ହୀରା।
ପାରସ 2 ବର୍ଷର ହେଇଥିଲା, ତା ବାପା ଚାଲିଗଲେ। ସେ ଠିକ ଭାବରେ କଥା ବି କହିପାରୁନଥିଲା। ଛାତିକି ପଥର କରି ମୁଁ ତାକୁ ମଣିଷ କରିଛି। ସେ ଯେତେବେଳେ ମା ମା କହି ମୋ ପାଖକୁ ଦୌଡ଼ି ଆସେ, ମୋ ଆଖିରୁ ସବୁ ଲୁହ ଶୁଖିଯାଏ। ମୋ ସ୍ୱାମୀଙ୍କ ମଲା ମୁଁ ଭୁଲିଯାଏ। ମୋତେ ଯେମିତି ସବୁ କିଛି ମିଳିଯାଏ। ଆଜି ସେଇ 2 ବର୍ଷର ପାରସ ଏତେ ବଡ଼ ହେଇ ସଂସାର କରିବାକୁ ଯାଉଛି, ସେଇ ଖୁସିରେ ମୋ ଆଖିରେ ଲୁହ ରହୁନି। ଆଜି ଯଦି ତା ବାପା ବଞ୍ଚିଥାନ୍ତେ।
ଓହୋ ସମୁଦୁଣୀ, ସେସବୁ ପଛଗୁଡ଼ା କଥା ମନେ ପକେଇ ଆପଣ ଟିକେ ଖୁସି ହୁଅନ୍ତୁ।
ହଁ ହଁ, ଇଏ ତ ଖୁସିର ଲୁହ। ମୋ ଜୀବନର ସବୁ ହସ ଖୁସି ସୁଖ ସ୍ୱାଚ୍ଛନ୍ଦ ସବୁ ତ ତାରି ପାଇଁ। ତା ଛଡ଼ା ମୋର ଦୁନିଆରେ କିଏ ବା ଅଛି?
ଏଇଟା ହଉଛି ମୋ ଝିଅର ଭାଗ୍ୟ। କେତେ ଖୁସି ଏ ସିଂହାସନ ସାମନ୍ତରାୟ।
ଲାଲି ବାପ ଘରେ ଯେମିତି ରହୁଥିଲା, ଆମ ଘରେ ବି ଠିକ ସେମିତି ରହିବ। ତାର କିଛି ଅସୁବିଧା ହବନି। ମୁଁ ତାକୁ ଗୋଡେ ଗୋଡେ ଜଗି ରହିବି। ତାର ଭଲ ମନ୍ଦ ମୁଁ ସବୁ ବୁଝିବି।
ବାବା ସାହେବ, ବାବା ସାହେବ, ଟ୍ରକ୍ ସବୁ ଠିକଣା ଜାଗାରେ ପହଞ୍ଚିଯାଇଛି। ମାଲ ବି ଅନଲୋଡ ସରିଛି। ଏଥର ନୋ ଟେନସନ।
ମୁଁ ଜାଣିଛି, ତୁ ଯୋଉ କାମରେ ହାତ ଦଉ ସେ କାମ ପୁରା ନ କରି କେବେ ବି ଛାଡୁ ନା। ଆରେ ଜଙ୍ଗଲର ବାଘ ଆଉ ତୋ ଭିତରେ କିଛି ଫରକ ନାହିଁ। ସେ ଯେମିତି ଜଙ୍ଗଲ ରାଜା, ତୁ ସେମିତି ଏରିଆର ରାଜା।
ୟାଙ୍କ ପରିଚୟ ମୁଁ ଜାଣିପାରିଲିନି ସମୁଦି।
ତା କଥା କଣ କହିବି ସମୁଦୁଣୀ, ଇଏ ହଉଛି ସୋରେନ। ତା ବାପା 60 ବର୍ଷ ହେଲା ଆମ ଘରେ ଚାକିରି କରିଥିଲା। ବାପାଟା ମରିଯିବା ପରେ ଟୋକାଟା ଯିବ କୁଆଡ଼େ? ଆମରି ଘରେ ରହୁଛି। ଏ ଘର ସବୁ କିଛି କହିଲେ ଚଳେ, ଏ ଘରର ମାଲିକ କହିଲେ ବି ଚଳେ। ଇଏ ସବୁବେଳେ ମୋରି ପାଖେ ପାଖେ ରହେ।
ଆସ ପାରସ, ଘର ଭିତରକୁ ଆସ। ବାପା, ଇଏ ହଉଛନ୍ତି ପାରସ।
ଓ ଇଏ ତାହେଲେ ପାରସ।
ହଁ ସମୁଦି, ଇଏ ମୋ ଆଖିର ତାରା, ମୋ ଜୀବନ ପାରସ। ଆପଣଙ୍କ ଗାଁ ପାଖ ଚନ୍ଦନଗଡ଼ ଥାନାରେ ଅଛି। ଏଇ 3 ମାସ ହେଲା ଜଏନ୍ କରିଛି।
ହଁ, ଆଗରୁ ବୋଧେ ଥରେ ୟାଙ୍କ ସହିତ ଦେଖା ବି ହେଇଛି।
ଆରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୋ ଝିଅର ସିଲେକ୍ସନକୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। ଆରେ ଚନ୍ଦନଗଡ଼ ଥାନାର IIC ମୋ ଜ୍ୱାଇଁ, କି ଭାଗ୍ୟ!
ବାବୁ।
ଆରେ ସରଜୁ।
ଆଜ୍ଞା।
ଆରେ ମୁଁ ତୋତେ
ମତେ
ଧାନ ବସ୍ତା, କୁଣ୍ଡା ବସ୍ତା ସବୁ ଗୋଦାମ ରଖିଦେଇଛି ତ?
ହଁ ବାବୁ, କାଣ୍ଡି ଉଠେଇ ଦେଇଛି।
ମୁଁ ଜାଣେ, ଯୋଉ କାମ ତୁ ହାତ ଦଉ ସେ କାମ ପୁରା ନ କରି କେବେ ବି ଛାଡୁ ନା। ଆଜିକାଲି ଯୁଗରେ ତୋ ଭଳିଆ ପିଲାଟିଏ ମିଳିବା ବହୁତ କଷ୍ଟ।
କାଇଁ ବାବୁ?
ଏ ଆରେ ତୁ ତ ହୀରା।
ବାବୁ, ଗୋଟେ କଥା କହିବାକୁ ଆସିଥିଲି।
କଣ କହୁନୁ, କହ।
ବାବୁ, ମୁଁ କଣ କହୁଥିଲି କି ଲାଲି।
ଓହୋ, ଆରେ ତୋ କଥା ତୁ ପରେ କହିବୁ, ଆଗ ଦେଖି ଆସୁଛନ୍ତି। ଦେଖ ଦେଖ, ଇଏ ପାରସ ବାବୁ, ଚନ୍ଦନଗଡ଼ ଥାନାର IIC।
ଆଜ୍ଞା ନମସ୍କାର।
ଆଉ ଇଏ ତାଙ୍କ ମା।
ମା, ମା।
ହେଲା ବାପା, ହେଲା।
ପାରସ, ଇଏ ସରୋଜ, ମୋ ସରୋଜ। ଆଉ ଯାହା କଥା ମୁଁ ତମକୁ ସବୁବେଳେ କୁହେ।
ଆଚ୍ଛା ଆଚ୍ଛା, ଇଏ ତ ସେଇ ସରୋଜ।
ସେଇ ସରୋଜ।
ଆରେ ସରୋଜ, ସବୁବେଳେ ଲାଲି ତମ କଥା କହେ। ତା ପ୍ରତ୍ୟେକ କଥାରେ ତମ ନାଁଟା ହିଁ ଥାଏ।
ବୁଝିଲ ପାରସ, ପିଲାଟି ଦିନରୁ ଦୁହେଁ ଦୁହେଁ ଭାରି ସାଙ୍ଗ।
ଆଚ୍ଛା।
ହଁ, ଦୁହେଁ ଦୁହେଁ ଘଡ଼ିଏ ନ ଦେଖିଲେ ପରା ପାଗଳ।
ଇଏ ମୋ ଜୀବନ, ମୋ ଜୀବନ ଇଏ।
ସରୋଜ, ଜାଣିଛୁ, ପାରସ ସହିତ ଲାଲିର ବାହାଘର ହବ।
କନ୍ୟା ତିନିରୁ ଦୁହେଁ ଦୁହିଁକି ବହୁତ ଭଲ ପାଆନ୍ତି।
ଓ ସମୁଦ୍ରୀ, ଏଠି ଠିଆ ହେଇ ଗପୁଥିବ ନା କଣ? ଆରେ, ବ୍ରାହ୍ମଣ ଡାକି ବାହାଘର ଦିନ ବାରଟାକୁ ସ୍ଥିର କରିବାକୁ ପଡିବ ନା ନାହିଁ?
ମୁଁ ଆଜି ବହୁତ ଖୁସି ସରୋଜ, ବହୁତ ଖୁସି। ଏତେ ଖୁସି ଯେ ଖୁସିରେ ମୋ ପାଦ ତଳେ ଲାଗୁନି। କାହିଁକି ନା ମୁଁ ଯେମିତି ସାଥିରେ ମନେ ମନେ ଖୋଜୁଥିଲି, ଈଶ୍ୱର ମତେ ସେମିତି ସାଥିରେ ଦେଇ ଦେଇଛନ୍ତି। ପାରସକୁ ଜୀବନ ସାଥୀ ରୂପରେ ପାଇ ମୁଁ ଆଜି ବହୁତ ଖୁସି। I love you, Paras, I love you. ତୁ ବିଶ୍ୱାସ କରିପାରିବୁନି ତୋ ଲାଲି କେତେ ଖୁସି। ଏ ଦୁନିଆର ସବୁ ଯାକ ଖୁସି ଆଜି ତୋ ଲାଲିକୁ ମିଳିଯାଇଛି। ବହୁତ ଖୁସି ମୁଁ। ଏଇ ପାରସ, ବାବା ମାମା ଘର ଭିତରକୁ ଗଲେଣି, ଆମେ କେହି ଠିଆ ହବା? ଚାଲ ନା, ଚାଲ।
ଆଉ ମୁଁ?
ତୁ ଆସୁନୁ, ଘର ଭିତରକୁ ଆ।
ତୁ କଣ ତୋର କେହି ନୁହଁ? ମତେ କେବଳ ସମ୍ପର୍କକୁ ମିଛ କହିଦେଲୁ? ପାରସକୁ ପାଇ ତୁ ମତେ ଭୁଲି ଗଲୁ?
କିଏ କହିଲା ତତେ ମୁଁ ଭୁଲିଗଲି? ତୁ ତ ମୋ ଜୀବନ, ତୁ ସବୁବେଳେ ମୋ ମନରେ ରହିବୁ। ଏ ଦୁନିଆରେ ତୋ ପାଖରୁ ମତେ କେହି ବି ଅଲଗା କରିପାରିବେନି।
ଆରେ ଏସବୁର ଆଉ ମାନେ କଣ? ପାରସକୁ ପାଇ ତୁ ଯେତେବେଳେ ଏତେ ଖୁସି ହଉଛୁ, ସେଠି ମୁଁ କୋଉଠି ଅଛି?
ତୁ କେବଳ ମୋ ପିଲାଦିନର ସାଙ୍ଗ, ତୁ ମୋ ସାଙ୍ଗ। ଏ ଦୁନିଆରେ ମୁଁ ଯାହାକୁ ବାହାରିଲେ ବି କୌଣସି ପରିସ୍ଥିତିରେ ତୋତେ କେବେ ବି ଭୁଲି ପାରିବିନି, କାହିଁକି ନା ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ।
ତୋ ମୋର ଏ ମିଠା ମିଠା କଥା ମତେ ଆଜି ବିଷ ପରି ଲାଗୁଛି, ବିଷ ପରି ଲାଗୁଛି ମତେ। ତୋତେ ବିଶ୍ୱାସ କରି ମୁଁ ଭୁଲ କରିଦେଲି, ବହୁତ ବଡ ଭୁଲ କରିଦେଲି।
ସରୋଜ।
ଆଉ କେବେ ବି କହିବୁନି, କେବେ ବି କହିବୁନି ତୁ ଅଛୁ ତ ମୁଁ ଅଛି, ଆଉ ତୁ ନା।
ମୁଁ।